କ'ଣ ପୁରା ୱରିଡ୍ କରିଦେଲେ, ମାନେ ପୁରା ରଗେଇ ଦେଲେ ମୋତେ। କହିଲେ କି ଆଜି ଏତିକି ଟଙ୍କା ଦରକାର, କାଲି ସେତିକି ଟଙ୍କା ଦରକାର, ଆଜି ଡିଜେଲ ପାଇଁ ଦରକାର, ପୋଲିସ ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଛି, 5000 ଟଙ୍କା ଦରକାର। ମୁଁ କହିଲି, ଭାଇ, ମୋ ପାଖରେ ନାହିଁ। ତ କହିଲେ କି ଠିକ୍ ଅଛି, ଆପଣଙ୍କ ପାଖରେ ତ 2000 ଟଙ୍କା ଥିବ। ମୁଁ କହିଲି, ଭାଇ, ମୋ ହାତରେ 1400 ଟଙ୍କା ଅଛି। କହିଲେ, 2000 रुपया कर दीजिए। 2000 ଟଙ୍କା କେଉଁଠି କରିବି? ମୁଁ ଡାଇରେକ୍ଟ ମନା କଲି, ମୁଁ ଆଉ ଦେଇପାରିବି ନାହିଁ। ତା ବୋଲିକି ମୋ ଗାଡ଼ି ଆସିଲାନି। ଆଉ କିନ୍ତୁ ଓଲା ବାଲା ଯଦି ୱେବସାଇଟ୍ ଯଦି ପୁରା ସଠିକ ଦେଉଛି, ତାହେଲେ ଚୋର ଗୁଡ଼ା କେଉଁଠି ଜନ୍ମ ହେଉଛନ୍ତି? ଓଲାର ସେଟେଲ୍ ଅଛି, ମୋତେ ଯାହା ଡାଉଟ୍ ହେଉଛି। 1,75,000 ଟଙ୍କା ଟୋଟାଲ୍ ଯାଇଛି ମୋର।
କେମିତି କ'ଣ ପ୍ରୋସେସ୍ ଥିଲା?
ଓଲା, ଆପଣ ଓଲା ସାଇଟ୍କୁ ଯିବେ, ଓଲା ସାଇଟ୍ରୁ ବୁକ୍ କରିବାକୁ ପଡ଼ିବ। ପ୍ରଥମେ ଆପଣ 499 ଦେଇକି ବୁକ୍ କରିବେ। ଗୋଟେ ଦିନ ପରେ ଆପଣଙ୍କର ସ୍କୁଟରଟା ରିଜର୍ଭ ହେଲା କି ନ ହେଲା ସେମାନେ କହିବେ। ରିଜର୍ଭ ହେଲା କେଉଁ ଭଳିଆ ଜାଣିବେ ନା, ସେଠି ଗୋଟେ ଗ୍ରୀନ୍ ବଟନ୍ ଆସିବ ଓଲା ସ୍କୁଟରରେ, ମାନେ ଗୋଟେ ଫଟୋ ଦେବେ, ତାଙ୍କ ଆକାଉଣ୍ଟ ନମ୍ବର ସବୁ କିଛି ପୁରା ଡିଟେଲ୍ସ, ଫୁଲ୍ ଡିଟେଲ୍ସ ଦେଇଦେବେ। ଦେଇସାରିଲା ପରେ ସେମାନେ ଫୋନ୍ କରିବେ ଗୋଟେ ଦିନ ପରେ ହିଁ ଆପଣଙ୍କୁ। ଫୋନ୍ କଲା ପରେ କହିବେ କି ଆମକୁ ଏତିକି ଟଙ୍କା ଦରକାର, ସେତିକି ଟଙ୍କା ଆପଣଙ୍କୁ ପକାଇବାକୁ ପଡ଼ିବ। ଆଉ ପକାଇଲେ ତାପରେ ଫେର ଯାଇକି ଗାଡ଼ିଟି ଆସିବ। କିନ୍ତୁ ମୋର କିନ୍ତୁ ଏପର୍ଯ୍ୟନ୍ତ କେତେ ତାରିଖ, ହଁ, 15/6/2022କୁ ଆସିବାର ଥିଲା ଗାଡ଼ି, କିନ୍ତୁ ଆସିଲା ନାହିଁ। ଆଉ ତାପରେ ଫେରେ କିନ୍ତୁ ଆସିଲା ନାହିଁ। ତାପରେ ମୁଁ ସାଇବରକୁ ଯାଇଥିଲି, ସାଇବର ଥାନାକୁ ଯାଇଥିଲି, ଯାହାକି ସେମାନେ କହିଲେ କି ଆମେ 5 ଲକ୍ଷରୁ ଏବଭ ମାନେ କେସ୍ଟି ନେବୁ। କିନ୍ତୁ ସେଠି ମୁଁ ଶୁଣିଲି, ମୁଁ ପଳେଇ। ତାପରେ ମୋର ମନେ ମନେ ମୁଁ ବି ଭାବିଲି, ଯଦି ଗୋଟେ ଛୋଟ ଧରଣର ଘର ହେଇଥିବ, ତାହେଲେ 5 ଲକ୍ଷ ଟଙ୍କା ଗବେଇବ, ତେବେ ଯାଇକି ଆସିବ ମାନେ ଏଇଠିକି। ତାପରେ ଫେରେ ସେଠୁ ଗଲା। ତାପରେ ଫେରେ ମୁଁ ଉପାୟ ପଚାରିଲି, ଇଏ ନେଇକି ସିଏ ବି ତାଙ୍କ ତରଫରୁ ଭୁଲ, ସିଏ ବି ଠିକ୍ ଥିଲେ, ଠିକ୍ ଥିଲେ କି ଭୁଲ ଥିଲେ ମୁଁ ବି ଜାଣିନି। କିନ୍ତୁ ମୁଁ ଏତିକି ଜାଣିଛି କି ଭାଇ, ବଡ଼ ଲୋକମାନଙ୍କ ପାଇଁ ସେସବୁ ଜିନିଷ ଗୁଡ଼ାକ ଅଛି, ଆମମାନଙ୍କ ପାଇଁ ନାହିଁ। ଆଉ ତାପରେ ଥାନାକୁ ଗଲି, ଥାନା ବାଲା କହିଲେ ଠିକ୍ ଅଛି, ମାନେ ଗୋଟେ ଦରଖାସ୍ତ ଲେଖନ୍ତୁ, ଆମେ ଦରଖାସ୍ତ ଦେବୁ ଆଉ ଗୁଗଲ। ହଁ, ପ୍ରଥମେ ତ ଆପଣ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲେ ଆପଣଙ୍କର ଓଲା କ୍ୟାବ୍କୁ ଯିବେ। ଓଲା କ୍ୟାବ୍କୁ ଗଲା ପରେ ଦେଖିବେ କି ମାନେ ଓଲା ୱେବସାଇଟ୍, ମାନେ ତାର ଯେଉଁ ସାଇଟ୍ଟା ଅଛି ନା, ସାଇଟ୍କୁ ଗଲା ପରେ ହିଁ ପୁରାପୁରି ଡିଟେଲ୍ସ ସେଥିରେ ଦେଇଥାଏ। ସେ ଡିଟେଲ୍ସଟା ମ୍ୟାଚ୍ କରିବା ପାଇଁ ମୁଁ ଗୁଗୁଲକୁ ଗଲି। ଗୁଗୁଲରୁ ଯେତେବେଳେ ଦେଖିଲି କି ଭାଇ ହଁ, ଏ ସହିତ ୟା ସହିତ ପୁରାପୁରି ଫୁଲ୍ ମ୍ୟାଚ୍ କରୁଛି। ଫୁଲ୍ ମ୍ୟାଚ୍ କଲା ପରେ ଫେର ମୁଁ ସେଠି ଯାଇକି ଅର୍ଡ଼ର ବୁକ୍ କରିଥିଲି। ଆଉ ଯାହାକି ସେ ଠକାମିର ତ ବାସ୍ ମୁଁ ଏଇଭଳିଆ ହେଇଛି ଆଜି, ଆଉ 1,75,000 ଟଙ୍କା ଗବେଇଛି ଆଉ।
ଏଇ ଦେଖନ୍ତୁ ଯେ ଏଇଭଳିଆ ଘଟଣାଟି ଆପଣଙ୍କ ସହିତ ଘଟିଲା, ଯେମିତି ଆଗକୁ କାହା ଯେମିତି ଘଟଣା ହଉ, ଲୋକ ସଚେତନ।
ମୁଁ ତ କହୁଛି କି ଭାଇ, ଅନଲାଇନ୍ରେ ଆପଣ କେବେ ବୁକ୍ କିଛି କରନ୍ତୁ ନାହିଁ। ଆଉ ଯିଏ ବୁକ୍ କରୁଛି ସେଇଟା ମୂର୍ଖ, ମୂର୍ଖର ପରିଚୟ ଫାଷ୍ଟ। ଅନଲାଇନ୍ରେ ତ ଜମାରୁ କିଛି କରନ୍ତୁ ନାହିଁ। ଆଉ ଯଦି ଅନଲାଇନ୍ରେ କରିବେ, ତାହେଲେ ସିଓର ଠକିବେ। ଆଉ କେଉଁ ଭଳିଆ ଠକିବେ ସେଇଟା ଆପଣ ଜାଣିଥିବେ, ମୁଁ କିଛି କହିପାରିବି ନାହିଁ। ଆଉ ତାପରେ ଫେରେ ସେଭଳିଆ କିଛି ମୁଁ କିଛି କହିବି ପାରୁନି। ମୋ ଭିତରୁ ତ କିଛି ମାନେ ଏମିତି କଥାବାର୍ତ୍ତା ବାହାରୁଛି ଯାହାକି ମୁଁ କିଛି କହିବି ପାରୁନି।
ସେମାନେ ଫୋନ୍ କରି କ'ଣ କିଛି ମାନେ
ଆଉ କ'ଣ ପୁରା ୱରିଡ୍ କରିଦେଲେ, ମାନେ ପୁରା ରଗେଇ ଦେଲେ ମୋତେ। କହିଲେ କି ଆଜି ଏତିକି ଟଙ୍କା ଦରକାର, କାଲି ସେତିକି ଟଙ୍କା ଦରକାର, ଆଜି ଡିଜେଲ ପାଇଁ ଦରକାର, ପୋଲିସ ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଛି, 5000 ଟଙ୍କା ଦରକାର। ମୁଁ କହିଲି, ଭାଇ, ମୋ ପାଖରେ ନାହିଁ। ତ କହିଲେ କି ଠିକ୍ ଅଛି, ଆପଣଙ୍କ ପାଖରେ ତ 2000 ଟଙ୍କା ଥିବ। ମୁଁ କହିଲି, ଭାଇ, ମୋ ହାତରେ 1400 ଟଙ୍କା ଅଛି। କହିଲେ, 2000 रुपया कर दीजिए। 2000 ଟଙ୍କା କେଉଁଠି କରିବି? ମୁଁ ଡାଇରେକ୍ଟ ମନା କଲି, ମୁଁ ଆଉ ଦେଇପାରିବି ନାହିଁ। ତା ବୋଲିକି ମୋ ଗାଡ଼ି ଆସିଲାନି। ଆଉ କିନ୍ତୁ ଓଲା ବାଲା ଯଦି ୱେବସାଇଟ୍ ଯଦି ପୁରା ସଠିକ ଦେଉଛି, ତାହେଲେ ଚୋର ଗୁଡ଼ା କେଉଁଠି ଜନ୍ମ ହେଉଛନ୍ତି? ଓଲାର ସେଟେଲ୍ ଅଛି, ମୋତେ ଯାହା ଡାଉଟ୍ ହେଉଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।